ଚେଷ୍ଟା କରିବ ତାକୁ ମୁଁ ନାଇଁ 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 ନାଇଁ, ଏତେ ବଡ଼ ଆକ୍ସନ ନେବା ମୋ ପାୱାର ନୁହଁ। ଯାହା କରିବେ ବଡ଼ ବାବୁ କରିବେ। ଆଉ ମୋତେ ଯୋଉଟା ଦାୟିତ୍ୱ ଦେଇଛନ୍ତି ସେଇଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ନା। ଆଚ୍ଛା, ଘରେ କେହି ନାହାନ୍ତି ନା କ'ଣ? ପୁରା ଫାଙ୍କା ପଡ଼ିଛି। ଓ, ଘରେ କିଏ ଅଛ କି?
ହଁ, ଯାଉଛି ଯାଉଛି। କିଏ ଡାକୁଛ? ହିଲୋ ମୋ ମା ଲୋ, ତମେ କିଏ?
ଇସ୍, ମାଲଟା କଣ ହେଇଯିବେ?
ହଁ,
ଶଳା ଧଳା ଅଙ୍ଗୁରୁ ଚିପି ଦେଲେ ଖାଲି ରସ ବୋହିଯିବ।
ହେଇ, ମତେ ଏମିତି ଚାହିଁଛ କଣ ବା? ହଁ, ସତେ ଯେମିତି ଖାଇଯିବ ନା କଣ?
ହଁ, ସେ ଭାଗ୍ୟ ଆମର କାହିଁ।
ହଁ, କଣ?
ଆଚ୍ଛା, ମଉସା କଣ ଘରେ ନାହାନ୍ତି?
ତାଙ୍କ ପାଖରେ କଣ କାମ ଥିଲା କି ମତେ କହିଦେଉନାହାନ୍ତି?
ଏ, ତମେ ତାଙ୍କର କିଏ କି?
ମୁଁ ବା ତାଙ୍କର ଇଏ।
ହଁ, ଇଏ ମାନେ?
ଇଏ ମାନେ ବୁଝିପାରୁନ? ଇଏ ମାନେ ତାଙ୍କ ସ୍ତ୍ରୀ, ମାନେ ୱାଇଫ।
ହେ ବସୁଧା, ତୁ ଦି ଚାରି ଫାଳ ହେଇଯା, ମୁଁ ତୋ ଭିତରେ ଗଳି ପଡ଼ିବି। ଆଚ୍ଛା,
କଣ?
ଏ ମଉସା ତମକୁ ନେଇ କରୁଛି କଣ? ଆବେ ଚୁପ୍ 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 ଚୁପ୍।
ହେଲି, ତମେ ସେ କଥା ବୁଝିପାରିବନି। କାହିଁକି ମତେ ସେ କଥା ମନେ ପକେଇ ଦଉଛ କହିଲ? ଏଠି ରହି ମୁଁ କେତେ ଶାରୀରିକ ମାନସିକ କଷ୍ଟ ପାଉଛି, ତମେ ଜମା ବୁଝିପାରିବନି, ବୁଝିପାରିବନି ତମେ।
ହଁ ହଁ ହଁ, ତମ ଫିଗର ଦେଖି ମୁଁ ପୁରା ଅନୁମାନ କରିସାରିଲିଣି। ହେଲେ ମୁଁ ଜମା ଛାଡ଼ିବିନି, ଏହାର ପ୍ରତିବାଦ କରିବି।
ହଁ, କାହିଁ, ତମେ ଏମିତି କିଏ କି?
ଆମ ପୋଷାକ ଦେଖି ତମେ କଣ କିଛି ଜାଣିପାରୁନ କି?
ହଁ, ପୋଷାକରୁ ତ ଜଣା ପଡୁଛି ପୋଲିସ ବୋଲି।
ହଁ,
ହେଲେ ତମେ ଏଠି କାହିଁକି ଆସିଛ?
ଡ୍ୟୁଟି କରିବାକୁ ପ୍ରେସର।
ବଡ ବାବୁ ଲୋ ମା, ସେଇ ଲୁଙ୍ଗୁଡା ପୋଲିସ ବିନୋଦ ବିହାରୀ ଶର୍ମା।
ଇସ୍, ଆବେ ସେ କଣ ଏଠିକି ଆସନ୍ତି?
ହଁ, ଆସନ୍ତି ଯେ, ହେଲେ ବେଳେ ବେଳେ ଆସନ୍ତି, କିନ୍ତୁ ମୁଁ ତାଙ୍କୁ ଜମାରୁ ପାଖ ମଡେଇ ଦିଏନି। ମୋର ଦରକାର କଣ କହିଲ?
ହଁ,
ମୋର ତମ ଭଳି ଗୋଟେ ସୁସ୍ଥ ସବଳ କନେଷ୍ଟବଳ ଦରକାର।
କାହିଁକି ସୁସ୍ଥ ସବଳ? କାହିଁ ଦଣ୍ଡ ଭିଡ଼ିବ ନା କୁସ୍ତି କରିବ ବା?
ହଁ ଲୋ ମୋ ମା ଲୋ, ତମେ ସେ କଥା ଜମାରୁ ବୁଝିପାରିବନି।
ଆରେ ବୁଝେଇଲେ ସିନା ବୁଝିବି।
କେମିତି ବୁଝେଇବି ଯେ? ସେ ବୁଢା ମାଙ୍କଡ଼ ଦିନ ସାରା ମତେ ଘର ଭିତରେ କବାଟ ବନ୍ଦ କରି ରଖୁଛି, ଆଉ ରାତି ହେଲେ ପେଟେ ମଦ ପିଇ ଦେଇ ଆସି ଗଧ ଭଳିଆ ଶୋଉଛି।
ହଁ,
ଆଚ୍ଛା, ତମେ କହିଲ, ମୋର ମନ ବୋଲି କିଛି ଅଛି ନା ନାହିଁ?
ରହିଯା।
କଣ?
ତମ କଥାବାର୍ତ୍ତାରୁ ଯାହା ମୋର ଅନୁମାନ ହଉଛି, ତମ ପ୍ରତି ଘୋର ଅନ୍ୟାୟ କରାଯାଉଛି।
ହଁ,
ଆଚ୍ଛା, ତମ ନାଁ?
ମୋ
ହଁ,
ନା ହଉଛି ଚିକରି ଆଲୁଅ ହବ, ହେଲେ ଶବଦ ନଥିବ।
ତା ମାନେ ଟ୍ୟୁବଲାଇଟ?
ହଁ, ନାଇଁ ମୋ, ଟ୍ୟୁବଲାଇଟ ନୁହେଁ, ସେଟା ଆକାଶରୁ ବାହାରୁଛି।
ଆଉ
କଥା କଣ କି, ମାନେ ମୋ ଶାଶୁଙ୍କ ନାଁ ପଡ଼ିବ ତ, ସେଥିପାଇଁ ମୁଁ ମତେ ଧରିବାକୁ ଲାଜ ମାଡୁଛି।
ହଁ, ତା ମାନେ ବିଜୁଳି।
ହଁ, ବିଜୁଳି। ହେଲେ ତମ ନାଁଟା କଣ?
ଠିକ ସେମିତି ଆଲୁଅ ନଥିବ, ଶବଦ ହବ।
କଣ? ହଁ ହଁ, ସେଇଟା ପୁଣି କେମିତିକା?
ମନେ ପକାଅ, ମନେ ପକାଅ। ଆଗେ ଆଗେ ତୁମ, ପିଛେ ପିଛେ ହମ୍, ଆଗେ ଆଗେ ତୁମ, ପିଛେ ପିଛେ ହମ୍।
ଓ, ତା ମାନେ ଘଡ଼ଘଡ଼ି।
ଠିକ ପଏଣ୍ଟ ଧରିଛ। ବିଜୁଳି ମାରିବାର 22 ଅଧେ ସେକେଣ୍ଡରେ ଘଡ଼ଘଡ଼ି ମାରେ।
ହଁ ଲୋ ମୋ ମା ଲୋ, ହେଲି ତମ ନା ଘଡ଼ଘଡ଼ିକୁ ମୋ ନା ବିଜୁଳି, ବହି ତ ପୁରା ଜମିଲା।
କନେଷ୍ଟେବଳ, ତୁ ଆସିଗଲୁଣି?
ଏ ମଉସା, ମତେ ଯାହା ଲାଗୁଛି ଆପଣଙ୍କ ମିସେସ୍ ପ୍ରତି ଆପଣ ବହୁତ ଅନ୍ୟାୟ କରୁଛନ୍ତି।
ହଁ। ହଁ, ସେଇଠି ମତେ ଦେଖିଲ, ମୁଁ ଅନ୍ୟାୟ କରୁଛି କି ହୋ?
ଆଉ
ଖାଇବା ପିଇବା ଲଗେଇବା କୋଉଥିରେ ମୁଁ ଅଭାବ ରଖିଛି?
ଏ ଖାଇବା ପିଇବା ଲଗେଇବାକୁ ସିନା ଆପଣ ତାକୁ ଦେଇ ଦଉଛନ୍ତି।
ଭୁଲ
ଏଠି ଅନାଇଲା, ତା ମନକୁ ଯୋଉଟା ଦରକାର ଆପଣ ସେଇଟା ଦେଇପାରୁନାହାନ୍ତି।
ସେଇଟା ପୁଣି କଣ?
ଶୂନ୍ୟସ୍ଥାନ ପୂରଣ କର ମାନେ ଡ୍ୟାସ୍।
ହେଲି, ତମେ କାହିଁକି ସେ କଥା ତାଙ୍କୁ ପଚାରୁଛ କହିଲ? ପୁରୁଷ ହେଇଥିଲେ ସିନା ଗୋଟେ ନାରୀର ମନ କଥା ବୁଝି ପାରିଥାନ୍ତେ।
ତାମାନେ ମୁଁ ପୁରୁଷ ନୁହଁ?
ନା।
ଆଜି ମୋ ପୁରୁଷ ବୁଢା।
ଏତେ ଦିନ ପର୍ଯ୍ୟନ୍ତ ଦେଖେଇ ନଥିଲେ କାହିଁକି? ଜାଣିଛନ୍ତି ସେ କେତେ ମନସ୍ତାପ ଭିତରେ ଅଛନ୍ତି? ତା ମନକୁ ଥରେ ଚିନ୍ତା କରିଛନ୍ତି?
ଏ ସେ କଥା ଚିନ୍ତା କରିବାକୁ ମୁଁ ଅଛି।
ହଉ,
ତମେ ଯୋଉ କାମ କରିବାକୁ ଆସିଛ ସେଇ କାମ କର।
କାମଟା ଜାଣିପାରିଲିନି ମଉସା।
ମୋ ସ୍ତ୍ରୀ ସୁରକ୍ଷା ଦାୟିତ୍ୱ ତୁମର। ମୋର ସେକେଣ୍ଡ ୱାଇଫ ବୋଲି ଇଏ ଶଳା ସମସ୍ତଙ୍କ ନଜର ୟା ଉପରେ। କିଏ କହୁଛି ସିନେମା ଦେଖେଇ ନବ, କିଏ କହୁଛି ଗୁପଚୁପ ଖୁଆଇବ। ଇଏ ସେଥିପାଇଁ ବା ବଡ ବାବୁଙ୍କୁ କହି ତମକୁ ଡାକିଛି, ମୋ ଘର ଆଗରେ କଡା ପହରା ଦବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ଏ ଘଡ଼ଘଡ଼ି ନାଦରେ କେହି ତମ ଦ୍ୱାର ମୁହଁ ମାଡ଼ିବେନି।
ନା ନା,
ଆଚ୍ଛା ମଉସା, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ହଁ, ପଚାରୁନାହାନ୍ତି। ନା ନା ନା
ଏ ମାଲଟା କାହା ଭାଡ଼ିରୁ ଉଠେଇ ଆଣିଲେ?
ବେ, ମୋ ସ୍ତ୍ରୀକୁ କଣ ମାଲ କହିଲୁଣି କି ହୋ? ମୁଁ ଖୋଦ ବେଦୀରେ ବସି ବାହା ହେଇଛି, ମୁଁ କାହିଁକି କାହା ବାଡ଼ିରୁ ଉଠେଇ ଆଣିବି?
ହଁ, ତାହେଲେ ମୁଁ ତାଙ୍କୁ ଡାକିବି କଣ? ତାଙ୍କର ଯୋଉ ବୟସ, ଏ ମାଉସୀ ଡାକିବା ଠିକ ହେବନି। ଏ ଗୋଟେ କାମ କରିବା, ଟୋଟାଲ ଚେଞ୍ଜ କରିଦେବା।
ନା ନା ନା। ହଁ, କଣ?
ତମକୁ ଡାକିବି ଭାଇ, ଆଉ ତାକୁ ଭଉଣୀ।
ହଁ,
ଭାଇ,
ଏ ଚୁପ୍ ଶଳା, କହୁଛୁ ତ ଏମିତି ମାଡି ଯାଉଛୁ କଣ ରେ?
ହଁ
ତୋର କଣ ବ୍ରେକ୍ ଫେଲ ହେଇଗଲାଣି କି?
ହଁ ପରା।
ଇଏ କଥାଟା ମନ୍ଦ ନୁହଁ, ତଥାପି ଶଳା ଇଏ ଧର୍ମ ଭାଇଙ୍କ ଉପରେ ଭରସା ନାହିଁ।
ଆଉ କଣ କଲେ ଭରସା ହେବା ସେ କଥାଟା କହୁନାହାନ୍ତି।
ହେଲି, ମୋ ମନକୁ ଗୋଟେ ବଢିଆ ଆଇଡିଆ ଆସୁଛି।
ଲଗା।
କଣ ଲୋ,
କଣ କହିଲ?
କଣ କହୁନାହାନ୍ତି?
ମୁଁ କଣ କହୁଥିଲି କି, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦଉଛି, ତାପରେ ତ ତମର ଆଉ ତାଙ୍କ ଉପରେ ଅବିଶ୍ୱାସ ରହିବନି।
ହଁ ହଁ,
ଆଉ କଣ?
ଏଇଠି ମତେ ଦେଖିଲ ବିଜୁଳିଲ, ଏତିକି ବେଳେ କଥାଟା ମନକୁ ପାଇଲା ବେ।
ହଁ, ସତରେ?
ପାଇଲା କଣ, ପାଇକରି ଚାଖଣ୍ଡେ ବଳି ପଡିଲା।
ହଁ ଲୋ ମା, ଭାଇ ଭାଇ, ମୋ ଏଇଠିକି ଟିକେ ଆସୁନ।
ହଁ, ଅ
ପୁଲା, ତମ ହାତରେ ରାକ୍ଷୀ ବାନ୍ଧି ଦଉଛି, ହାତଟା ଦେଖେଇଲ।
ଦେଖେଇଛି ପରା।
ଏ ବିଜୁଳି, ଟାଇଟ୍ କିନା ବାନ୍ଧିବୁ, ଯେମିତି ଜମା ଫିଟିବନି, ହେଲା?
ଏଇ ସୂତାଟା ରାକ୍ଷୀ ବୋଲି ଭାବିନିଅ ନା, ଜମା ଫିଟିବନି।
ଟାଇଟ୍ ଟାଇଟ୍ କି ବାନ୍ଧିବୁ। ହଁ,
ଭାଇ, ଏଇଠି ମୁଣ୍ଡିଆ ମାରୁଛି।
ମାରେ ଆଇସ୍ ମତେ।
ଶଳା ମତେ କେବେ ଦିନେ ମାରି ନାହିଁ ରେ।
ଭାଇ, କଥା କଣ କି, ଏ ଘରେ ତ କିଛି ମିଠା ଫିଠା ନାହିଁ।
ହଁ ହଁ, ନାଇଁ,
ଆଉ କେବେ ଘରକୁ ଆସିବ, ମୁଁ ତମ ପାଇଁ ବଡ ବଡ ରସଗୋଲା ରଖିଦେଇଥିବି, ପୁରା ମନ ଇଚ୍ଛା ଖାଇକି ଯିବ। ଆଉ ହଁ
ଠିକ ଅଛି। ଆ ତୁ ରାକ୍ଷୀ ବାନ୍ଧି ଯେତେବେଳେ ଭାଇ ବୋଲି ଡାକି ସାରିଲୁଣି, ଏ ରାକ୍ଷୀର ମୂଲ୍ୟ ସ୍ୱରୂପ ମୋର କିଛି ପୁଣି ଦେବାର ଅଛି।
ହଁ
ହଁ, ଦେବାକୁ ପଡିବ, ଦେ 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 ଦେ।
ହଁ, ନିଶ୍ଚୟ ନିଶ୍ଚୟ।
ଇଏ ବୋପା, କେତେ ଟଙ୍କା!
ଏଇ ନେ ଭଉଣୀ।
ଇଏ ବିଜୁଳି, ଏ ଟଙ୍କାଟା ମତେ ଦେଇଦେ, ମୁଁ ଫେରିଲା ବେଳେ ମିଠା ନେଇକି ଆସିବି, ବଡ ବଡ ଗୁଲୁଗୁଲା, ହେଲା?
ହଁ ହଁ ହଁ
ହେଲା, ଖାଇବୁ ଖାଇବୁ।
ହଉ, ମୁଁ ଏଥର ଆସୁଛି ଭାଇ, ନମସ୍କାର।
ଏ ଯା ବେ। ହେଲା ହେଲା, ଯା।
ଆସୁଛି ବିଜୁଳି, bye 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 bye.
ହଁ, bye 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 bye. କଣ କଣ କଣ
ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? କଥା କରିକି ଇଏ ସବୁ କରିବୁ, ହେଲେ ଇଏ ଧରମ ଭାଇଙ୍କ ଉପରେ ଭରସା କରିବୁନି, ହେଲା?
କଣ? ହଁ, କାହିଁକି?
ଇଏ ଯେମିତି, ହଁ, ହଁ
ଏଇଠି ବୁଝିଲ, ଏ ଘଡ଼ଘଡ଼ି ଭାଇ ମ, ସେ କେତେ ଭଲ କହିଲ। ମୁଁ କ'ଣ କହୁଥିଲି କି, ସିଏ ଯଦି ଆମ ଘର ପାଖରେ ରହି ଡ୍ୟୁଟି କରନ୍ତେ ନା, ତାହେଲେ ଅଞ୍ଚଳରେ ଯେତେ ସବୁ ନୁଙ୍ଗୁଡ଼ା ଟୋକା ଅଛନ୍ତି ଆମ ଘର ପାଖ ମାଡ଼ିବାକୁ ଜମାରୁ ସାହସ କରନ୍ତେନି।
ହଁ ହଁ ହଁ। ହେଇଟି ବିଜୁଳି, କୋଉ ଟୋକା ସିନା ପାଖ ମାଡ଼ିବେନି, ହେଲେ ଇଏ ଶଳାଟି ଏଡ଼େ ବଡ଼ ନୁଙ୍ଗୁରା, ଇଏ ଯେମିତି ଧରମ ଭାଇରୁ ଧରମ ଘଇତା ହେଇ ନଯାଏ ହେଲା।
ହଁ ହଁ, ହେଠି ଯାଉନ, ତମର ଖାଲି ସବୁବେଳେ ମୋ ଉପରେ ସନ୍ଦେହ
ଏ ସନ୍ଦେହ କରିବିନି?
କାହିଁକି?
ତୋ ପରି 16 ବୟସୀ କାକୁଡ଼ି କଷି ସ୍ତ୍ରୀ ରେ ଯାହାର ଘରେ ଥିବ ତା ସ୍ୱାମୀ ଆଖିରୁ ବା ନିଦ ହଜିଯିବ।
ହୁଁ, ହଁ, ସତେ ନା କଣ?
ହଉ ହଉ ହଉ, ହେଲା। ଏ ବିଜୁଳି, ମୁଁ ଆସୁଛି, ଦୁଆର ଝରକା ବନ୍ଦ କରିଦେବୁ ହେଲା, ବନ୍ଦ କରିବୁ।
ହଁ ହଁ ହଁ, ସବୁ ବନ୍ଦ କରିଦେବି। ହଁ, ତମେ ଯାଅ।
ଏ ବିଜୁଳି, ଶୁଣ ଶୁଣ ଶୁଣ, ମନେ ପକେଇକି ବନ୍ଦ କରିବୁ ହେଲା।
ପୁଣି କଣ ହେଲା? ହଁ, ମନେ ପକେଇକି ବନ୍ଦ କରିବି, ତମେ ଶୀଘ୍ର ଗଲ।
ମୋ।
ଓହୋ, ହଁ, ଯାଅ। ଲୋ ମା, ରାକ୍ଷୀ ସିନା ବାନ୍ଧିଦେଲି, ହେଲେ ମନଟା କାହିଁକି ଭାରି ଗୋଳେଇ ଘାଣ୍ଟେଇ ହଉଛି। ଇଚ୍ଛା ହଉଥିଲା ଏ ନିରୋଳା ଜାଗା ଦେଖି ତାଙ୍କ ଗାଲରେ ଗୋଟେ କିସ୍ଟେ ଦବାକୁ। ଇସ୍, କି ଷ୍ଟାଇଲ ମ।